ପଡ଼ିଆରେ ହେଲିକପ୍ଟରରୁ 12 ଘଣ୍ଟା 15 ମିନିଟ୍ ସମୟରେ ଭିକେ ପାଣ୍ଡିଆନ ଅବତରଣ ପରେ ଏକ ବିଶାଳ ମୋଟରସାଇକେଲ ରାଲିରେ ପାଛୋଟି ଆଣିଥିଲେ ବିଜେଡି ଦଳର ନେତା ଓ କର୍ମୀମାନେ। ସ୍ଥାନୀୟ କେସି ହାଇସ୍କୁଲ ପଡ଼ିଆ ସଭାସ୍ଥଳୀରେ ପହଞ୍ଚିବା କ୍ଷଣି ଉପସ୍ଥିତ ବିଶାଳ ଜନସାଧାରଣ ଜୟ ଜଗନ୍ନାଥ ସଂକୀର୍ତ୍ତନ ଓ ଶଙ୍ଖ ଧ୍ୱନିରେ ସ୍ୱାଗତ କରିଥିଲେ। ପରେ ପରେ କାଳବିଳମ୍ବ ନକରି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ ସଭାସ୍ଥଳରେ ବୁଲି ବୁଲି ଲୋକଙ୍କଠାରୁ ଦରଖାସ୍ତ ଗ୍ରହଣ କରିଥିଲେ। ସଭା ମଞ୍ଚରେ ଶ୍ରୀ ପାଣ୍ଡିଆନ ସମବେତ ଜନତାଙ୍କୁ ଉଦ୍ବୋଧନ ଦେବା ସହିତ ସାଧାରଣ ଜନକଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ତିନୋଟି ପଦକ୍ଷେପ ସମ୍ପର୍କରେ ସବିଶେଷ ସୂଚନା ଜନସାଧାରଣଙ୍କ ସମ୍ମୁଖରେ ରଖିଥିଲେ। ପ୍ରଥମତଃ, ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ଯେଉଁମାନଙ୍କର ବିଏସ୍କେୱାଇ କାର୍ଡ ନାହିଁ, ସେମାନଙ୍କ ପାଇଁ ଆଜିଠାରୁ ଅନଲାଇନରେ ଦରଖାସ୍ତ କଲେ ସେମାନଙ୍କୁ ଉକ୍ତ କାର୍ଡ ମିଳିବ। ଉକ୍ତ କାର୍ଡରେ ସ୍ୱାସ୍ଥ୍ୟ ସେବା ପାଇଁ ପୁରୁଷ ଲୋକମାନଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟରେ, ଲକ୍ଷ୍ମୀ ବସ୍ ଯୋଜନାରେ ପ୍ରତି ପଞ୍ଚାୟତ ମୁଖ୍ୟାଳୟରୁ ବ୍ଲକ ମୁଖ୍ୟାଳୟକୁ ବସ୍ ଚାଲିବ, ଯେଉଁଥିରେ ମାତ୍ର 5 ଟଙ୍କା ଭଡ଼ା ଦେଇ ଯାତ୍ରା କରିପାରିବେ। ତୃତୀୟରେ, ଗ୍ରାମାଞ୍ଚଳର ଜନସାଧାରଣଙ୍କ ଟଙ୍କା ଦେଣନେଣ ପାଇଁ ମିନି ବ୍ୟାଙ୍କ ପ୍ରତିଷ୍ଠା କରାଯିବ। ଏତଦ୍ ବ୍ୟତୀତ ସେ କହିଥିଲେ, ଗତ ଜୁନ୍ 22 ତାରିଖରେ ନୀଳଗିରି ଗସ୍ତରେ ଆସି 291ଟି ଦରଖାସ୍ତ ଗ୍ରହଣ କରିଥିଲେ। ତନ୍ମଧ୍ୟରୁ 240ଟି ସମସ୍ୟାର ସମାଧାନ କରାଯାଇଛି। ଅବଶିଷ୍ଟ 51ଟି ଦରଖାସ୍ତ ଥିବା ସମସ୍ୟାଗୁଡ଼ିକୁ ଖୁବ୍ ଶୀଘ୍ର ସମାଧାନ କରାଯିବ। ଆଜି ମିଳିଥିବା ଦରଖାସ୍ତ ମଧ୍ୟରୁ ମଠ, ମନ୍ଦିର, ଚର୍ଚ୍ଚ, ମସଜିଦ୍, ଗୋଷ୍ଠୀ କେନ୍ଦ୍ରଗୁଡ଼ିକ ପାଇଁ ଆଗାମୀ 16 ତାରିଖ ଅର୍ଥାତ୍ 10 ଦିନ ମଧ୍ୟରେ ଶୁଭ ଖବର ପାଇବେ ବୋଲି କହିଥିଲେ। ଶେଷରେ ଓଡ଼ିଶାକୁ ସ୍ୱଚ୍ଛ, ସଶକ୍ତ ଏବଂ ନୂଆ ଓଡ଼ିଆ ଗଠନ କରିବାରେ ସହଯୋଗ କରିବା ପାଇଁ ଉପସ୍ଥିତ 12,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ପରେ ଉପଖଣ୍ଡ ଚିକିତ୍ସାଳୟ ମଧ୍ୟରେ ଥିବା ମିଶନ ଶକ୍ତି କାଫେରେ ମଧ୍ୟାହ୍ନ ଭୋଜନ କରି ଫେରିଯାଇଥିଲେ। ଅନ୍ୟପକ୍ଷରେ ଆଜିର ଏହି ବିଜେଡିର ବିଶାଳ ସମାବେଶ ଆଗାମୀ 2024 ନିର୍ବାଚନ ପାଇଁ ଶକ୍ତି ପ୍ରଦର୍ଶନ ବୋଲି କୁହାଯାଉଛି ଏବଂ ସେମାନଙ୍କର ସୁଶୃଙ୍ଖଳିତ ଆଚରଣ, ତୃଣମୂଳ ସ୍ତରରେ ସଂଗଠନ ମଜବୁତ ହେବା କଥା ଆଜିର ଏହି ବିଶାଳ ସମାବେଶରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ବିଜେଡିର ବରିଷ୍ଠ ନେତାଙ୍କ ମଧ୍ୟରେ ରାଜ୍ୟ ଶକ୍ତିମନ୍ତ୍ରୀ ତଥା ବାଲେଶ୍ୱର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ କେଶରୀ ଦେବ, ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମାବେଶ ସ୍ଥଳରେ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ବିଧାୟକ ଆଶାୟୀ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ସମେତ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମସ୍ତ ବରିଷ୍ଠ ନେତା ଏକଜୁଟ ହୋଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ଦେଖାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ, ଏସ୍ପି ସାଗରିକା ନାଥ, ଉପଜିଲ୍ଲାପାଳ ମନ୍ଦରଧର ମହାଳିକ, ବିଡିଓ ରାହୁଲ ମଣ୍ଡଳ ଓ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ଔପଦା ବ୍ଲକ ଅଧ୍ୟକ୍ଷା ବିପି ବିପ୍ସା ପାତ୍ର, ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ, ଏସ୍ଡିସି ଚେୟାରମ୍ୟାନ୍ ମଦନ ମୋହନ ମାଝୀ, ବିଜେଡି ନଗର ସଭାପତି ରବୀନ୍ଦ୍ର ପରିଡ଼ା, ନୀଳଗିରି ବ୍ଲକ ବିଜେଡି ସଭାପତି କୃତିବାସ ବେହେରା, ଅନୁସୂଚିତ ଜନଜାତି ସଭାପତି ଶରତ ଦାସ, 13 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଗତିକୃଷ୍ଣ ନନ୍ଦ, 12 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସିଂ, 11 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସୁବର୍ଣ୍ଣ ମଞ୍ଜରୀ ସିଂ, ବରିଷ୍ଠ ନେତା ଶିଶିର କୁମାର ରାଉତ, ରବୀନ୍ଦ୍ର ନାୟକ ପ୍ରମୁଖ ବହୁ ନେତା ଓ ଛାମୁଆ କର୍ମୀ ଉପସ୍ଥିତ ଥିଲେ। ସମାବେଶକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ, ଏସ୍ପି ସାଗରିକା ନାଥ, ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ, ଆଇଆଇସି ଗୋପାଳଚନ୍ଦ୍ର କହ୍ନ ଓ ସମସ୍ତ ପୋଲିସ ଅଧିକାରୀ ଉପସ୍ଥିତ ରହି ତଦାରଖ କରିଥିଲେ।
ହାଇସ୍କୁଲ ଯିବେ, ସେ ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟିକେଟ ଦାମ ରଖୁଛନ୍ତି ମାତ୍ର 5 ଟଙ୍କା।
ଜୟ ଜଗନ୍ନାଥ।
5 ଟଙ୍କାରେ ମା ମାନେ, 5 ଟଙ୍କାରେ ଷ୍ଟୁଡେଣ୍ଟ ମାନେ ସରକାର ବସରେ ଆରାମରେ ବ୍ଲକ ହେଡକ୍ୱାର୍ଟର ଯାଇପାରିବେ, ସ୍କୁଲକୁ ଯାଇପାରିବେ, ହସ୍ପିଟାଲ ଯାଇପାରିବେ। ମିଶନ ଶକ୍ତି ମା ମାନଙ୍କ ବହୁତ କାମରେ ଆସିବ ଏଇ ଦୁଇ ତିନିଟା ଆସିଥିବ, ଓନ୍ଲି ଗୋଟେ ପାଇବେ, ଅନ୍ୟମାନେ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ ପଞ୍ଚାୟତରେ ଗୋଟେ କରୋଡ଼ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବେ। ଆଉ ଯଦି ଚାରି ପାଞ୍ଚଟା ଗୋଟେ ପଞ୍ଚାୟତରେ ଥିବ, ସେମାନେ ଟିକେ ଅପେକ୍ଷା କରିବାକୁ ପଡ଼ିବ, ନେକ୍ସଟ ଫେଜରେ ସେମାନେ ପାଇବେ। ଏ ଛଡ଼ା ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ସବୁ ଦରଖାସ୍ତ ଉପରେ ମାସ ପରେ ଆମର ଜିଲ୍ଲାପାଳଙ୍କ ପାଖରୁ ଆପଣମାନେ ଉତ୍ତର ପାଇବେ। ପ୍ରତ୍ୟେକ ଦରଖାସ୍ତ ଉପରେ ଆପଣମାନେ ଉତ୍ତର ପାଇବେ। ଏଇଟା ଆପଣଙ୍କର ସମସ୍ୟା ଥିଲା, ଏଇଟା ସମାଧାନ ହେଲା, ଏଇଟା ଟଙ୍କା ସାଙ୍କସନ ହେଲା। ସେ ଭିତରୁ 240 ଦରଖାସ୍ତର ସମାଧାନ ହେଇପାରୁଛି, ଆଉ 50ଟା ବାକି ଅଛି। ଯୋଉ ବି ସେ ଭିତରୁ ସମାଧାନ ହେଇପାରିବ, ସେଇଟା ବି ସମାଧାନ କରିବା ପାଇଁ ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ। ଏ ଭିତରେ
ଇଏ ଦଳ, ବିଜୁ ଜନତା ଦଳ ଏବଂ ସରକାର ଏସବୁ କଥାରେ ବିଶ୍ୱାସ କରନ୍ତିନି, ଭାଷଣରେ ବିଶ୍ୱାସ କରନ୍ତିନି, ଏମାନେ କାମରେ ବିଶ୍ୱାସ କରନ୍ତି। ତେଣୁ ଯେଉଁ ରୂପାନ୍ତରଣ ପ୍ରକ୍ରିୟା ଚାଲିଛି ଓଡ଼ିଶାରେ, ଏବଂ ନୀଳଗିରି ତାର ଅଂଶ ବିଶେଷ। ନୀଳଗିରିରେ ଗତ ଜୁନ୍ ମାସରେ ଯେଉଁ ପାଣ୍ଡିଆନ ସାର୍ଙ୍କର ଯେଉଁ ଗସ୍ତ ଥିଲା, ସେଥିରେ ଯାହା ସେ ପ୍ରତିଶ୍ରୁତି ଦେଇଥିଲେ ତାର 80 ଭାଗ ପୂରଣ ହେଇଛି ଏବଂ ସେଇ ତାର ପ୍ରତିଫଳନ ଆଜି ଏ ସମାବେଶ। ତେଣୁ ସେ ଆଜି ରିଭ୍ୟୁ କରିବାକୁ ଆସିଥିଲେ ଯେ ମୋର କହିଥିବା କଥା କେତେ ଦୂର କାର୍ଯ୍ୟକାରୀ ହେଇଛି, କ'ଣ ହେଇଛି, ରୂପାନ୍ତରଣ ହେଇଛି, ନୂଆ ନୀଳଗିରି ର ପରିବର୍ତ୍ତନ କ'ଣ ହେଇଛି, ସେ ନୀଳଗିରିକୁ ଦେଖିବାକୁ ଆସିଥିଲେ। ତେଣୁ ସ୍ୱତଃସ୍ଫୂର୍ତ୍ତ ଭାବରେ ହଜାର ହଜାର ଲୋକ ଆଜି ଯେଉଁ ଏଠି ସମାଗମ ହେଇଛନ୍ତି, ବହୁତ ସଂଖ୍ୟାରେ ସେମାନେ ଆସିଛନ୍ତି କାମରେ ବିଶ୍ୱାସ କରିକି ଯେ ଏ ଲୋକମାନେ ଯାହା କହନ୍ତି ତାହା କରନ୍ତି। ତେଣୁ କିଛି ପାଇଛନ୍ତି, କିଛି ଗାଁର ଉନ୍ନତି ହେଇଛି ସେଥିପାଇଁ ଆସିଛନ୍ତି, ଆଉ କିଛି ପାଇବାର ଆଶା ରଖିକି ବି ଆସିଛନ୍ତି। ତେଣୁ ଇଏ ଦଳ ସବୁ ମୁହୂର୍ତ୍ତରେ ଲୋକଙ୍କ କାମରେ ଲାଗିଛି। କାମ ପାଇଁ ଏ ସରକାର ଅଛି, ଏ ଦଳ ଅଛି, ଏଇଟା ଗୋଟେ ସାମାଜିକ ସଂଗଠନ। ତେଣୁ ଏଥିରେ କିଛି
କେତେ ପାଖାପାଖି ଆନୁମାନିକ ଲୋକ ହେବେ ବୋଲି ଆଶା
ଲୋକ 20,000 ଆମେ ଅନୁଭବ କରୁଛୁ। 20,000 ଲୋକ, ଆପଣମାନେ ବି ସମସ୍ତେ ଦେଖିଥିବେ କେତେ ପ୍ରବଳ ଜନସମୁଦ୍ର, ରାସ୍ତାଘାଟ, ନୀଳଗିରି ପୁରା ଲୋକାରଣ୍ୟ ଆଜି ହେଇଛି। ତେଣୁ ନା ମିଳୁଛି ଯେ ଲୋକଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ଆଉ ଯଥେଷ୍ଟ ସମ୍ମାନ ଏବଂ ଆଶା, ଭରସା, ବିଶ୍ୱାସ ଅଛି।
4 ମାସ ତଳେ ଫାଇଭ ଟି ସଚିବ ଥିଲାବେଳେ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସେ ନୀଳଗିରି ଗସ୍ତରେ ଆସିଥିଲେ ଏବଂ ଜନସାଧାରଣଙ୍କ ପାଖରୁ ବିଭିନ୍ନ ପ୍ରକାରର ଆବେଦନ, ଆପ୍ଲିକେସନ୍ ଏବଂ ପିଟିସନ୍ ସବୁ ଗ୍ରହଣ କରିଥିଲେ ଏବଂ ତାକୁ ଏଇ 4 ମାସ ଭିତରେ ସେ ସମସ୍ତ ଶୁଣାଣି କରି ସବୁ ପ୍ରୋଜେକ୍ଟକୁ ସ୍ୟାଙ୍କସନ୍ କରି 150 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସ୍ୟାଙ୍କସନ୍ କରିଛନ୍ତି। ତାର ହିସାବ ଦେବା ପାଇଁ ଆସିଛନ୍ତି। ଏବଂ ଆଜି ଆପଣମାନେ ଦେଖୁଥିବେ ଯେଉଁ ପ୍ରକାର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକଙ୍କର ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ପ୍ରକାର ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଆଜି ମଧ୍ୟ ଆପଣ ଦେଖିବେ ସ୍ୱତଃସ୍ଫୂର୍ତ୍ତ ଭାବରେ ବହୁ ଲୋକ ବହୁ ପିଟିସନ୍, ବହୁତ ଲେଖା ଆଣିକି ଦେଇଛନ୍ତି, ଯେଉଁକୁ ସେ ନେଇଛନ୍ତି ଏବଂ କହିଛନ୍ତି 7 ଦିନ ଭିତରେ ତାକୁ ମଧ୍ୟ ସବୁ ପୂରଣ କରିବେ। ଇଏ ଗୋଟେ ଅଦ୍ଭୁତପୂର୍ବ ଯେ ପଦକ୍ଷେପ। ଏ ପ୍ରକାର ଲୋକ ସୁଯୋଗ କେବେ ପାଉନାହାନ୍ତି। ଗୋଟେ ସରକାର ବିଭିନ୍ନ ସମୟରେ ବିଭିନ୍ନ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚୁଛି ଏବଂ ତାଙ୍କ ପାଖରୁ ଅଭିଯୋଗମାନ ଗ୍ରହଣ କରିକି ତାର ତ୍ୱରିତ ସମାଧାନ କରୁଛି। ୟାଠାରୁ ବଡ଼ ଆଉ ଗଭର୍ଣ୍ଣାନ୍ସ, ଗୁଡ୍ ଗଭର୍ଣ୍ଣାନ୍ସ ଆଉ କିଛି ନାହିଁ। ତେଣୁ ବର୍ତ୍ତମାନ ଫାଇଭ ଟି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ସେ ଅଧ୍ୟକ୍ଷ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଯାହାଦ୍ୱାରା ଓଡ଼ିଶା ରୂପାନ୍ତରଣ ହେଉଛି। ଏଇ ରୂପାନ୍ତରଣର ଯେ ରୂପକାର ପ୍ରକୃତରେ କହିବାକୁ ଗଲେ ସେ ହେଉଛନ୍ତି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ। ତେଣୁ ତାଙ୍କ ଦ୍ୱାରା ଆଜିର ଏହି ଜନସମାଗମ, ଏ ଲୋକମାନଙ୍କ ଆଡ୍ରେସ୍ ନିଶ୍ଚିତ ଭାବରେ ନୀଳଗିରି ଲୋକମାନଙ୍କୁ ଆହୁରି ଉଦ୍ବୁଦ୍ଧ କରିଛି ଆଉ ଲୋକମାନେ ମଧ୍ୟ ସେଥିରେ ସନ୍ତୁଷ୍ଟ ଅଛନ୍ତି। ଲୋକମାନଙ୍କର ଉପସ୍ଥିତି ଏବଂ ତାଙ୍କର ରେସ୍ପନ୍ସ ମଧ୍ୟ ଏହା ଦର୍ଶାଉଛି।
ପାଣ୍ଡିଆନ ସାର୍ ଯେବେ ଆସିଥିଲେ, ସେ ଯେତିକି ସବୁ ଦରଖାସ୍ତ ନେଇଥିଲେ, ସେ ଦରଖାସ୍ତ ସବୁ ପ୍ରାୟତଃ କାର୍ଯ୍ୟକାରୀ ହେଇଛି। ଆଉ କିଛି ଏବେ ଆଜି ଦରଖାସ୍ତ ନେଇକି ଗଲେ, ପୁଣି 15 ଦିନ ଭିତରେ ସେ ଏ ଦରଖାସ୍ତ ପୁଣି କାର୍ଯ୍ୟକାରୀ ହେବ। ସେତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆମର ଭରସା ଅଛି, ଜନସାଧାରଣଙ୍କ ମାନଙ୍କର ଭରସା ଅଛି। ଆଜି ବହୁ ସଂଖ୍ୟକରେ ଲୋକ ବି ଆସିଥିଲେ ଏଠି। ପାଖାପାଖି 16-17 ହଜାର ଲୋକ ଆସିକି ପହଞ୍ଚଛନ୍ତି ପାଣ୍ଡିଆନ ସାର୍ଙ୍କୁ ଭେଟିବା ଲାଗି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ଲୋକ ଭଲ ପାଉଛନ୍ତି। ପ୍ରାୟତଃ ସବୁ ସମାଧାନ ହେଇଛି, ଆଉ ଅଳ୍ପ କିଛି ବାକି ଅଛି, ଯେଉଁଟାକି ସେ ଜାଗା ଡିସ୍ପ୍ୟୁଟେଡ଼ ଅଛି, ତାକୁ ଆମର ପ୍ରିୟ ଜିଲ୍ଲାପାଳ ସେ ବାବଦରେ ଦେଖୁଛନ୍ତି, ନଜର ରଖିଛନ୍ତି। ସେଇଟା ବହୁତ ଶୀଘ୍ର ସମାଧାନ ହେଇଯିବ।
ମୁଁ ବିଶ୍ୱାସ ବାବୁଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖିବେ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।